ଅଭୟାରଣ୍ୟ ଭବାନୀପାଟଣା ସହରରୁ ମାତ୍ର 12 କିଲୋମିଟର ପରେ ଆରମ୍ଭ ହୋଇଯାଏ କର୍ଲାପାଟ।
Hello everyone, welcome back to my Dipshikha Official. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ welcome କରୁଛି, ଯେନ୍ଟାକି ସାଙ୍ଗମାନେ ଆଜି ହେଉଛି କଳାହାଣ୍ଡି ଉତ୍ସବର ଲାଷ୍ଟ ଦିନ। ଆଉ ଆଜି ଯେନ୍ଟାକି ଡକାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ 28ତମ କଳାହାଣ୍ଡି ଉତ୍ସବରେ ଉପସ୍ଥିତ ଅଛନ୍। ଆଉ ଆଜି ହେବାକେ ଯାଉଛେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ଟାଇମ୍ ଡ୍ରୋନ୍ ଶୋ। ଆଉ ଆପଣମାନେ ବିଲକୁଲ ବି ଦେଖବାକେ ଆଜି ନେଇ ଭୁଲବେ ଆଉ ସ୍କିପ୍ ତ ବିଲକୁଲ ବି ନେଇ କରନ୍। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍। ଆଉ ଚାଲନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓକେ।
ଆଉ କିଛି ସମୟ ଜଷ୍ଟ ଗୋଟେ କିଛି ସେକେଣ୍ଡ ପରେ ଆମେ ଏଇ ଆକାଶରେ ଦେଖିବୁ ଟିମଟିମାତା ଡ୍ରୋନ୍ ଶୋ। ତେବେ ସମସ୍ତଙ୍କର ନଜର ଆକାଶକୁ ରହିବ ଏବଂ ଆକାଶରେ ଆମେ ଜାଣିବୁ କଳାହାଣ୍ଡିର ଐତିହ୍ୟ, କଳାହାଣ୍ଡିର ସଂସ୍କୃତି ଆସୁଥିବା। ସମସ୍ତଙ୍କୁ ଅନୁରୋଧ, ଜମାରୁ ବି ଆପଣମାନେ ଘାବରେଇବେନି। ଲାଇଟ୍ସ ଆମେ ବନ୍ଦ କରିବା ପାଇଁ ଯାଉଛୁ। ମଞ୍ଚର ଆଲୋକ ବନ୍ଦ ହବ। ସମସ୍ତେ ଉପରକୁ ଚାହିଁବେ। ଅନ୍ଧାର ହୋଇସାରିଲାଣି, ଆକାଶରେ ତାରା ଦେଖିବା ପାଇଁ। ଏବଂ 10, 9, 8, 7, 6, 5, 4, 3, 2, 1। ସମସ୍ତେ ଉପରକୁ ଚାହିଁବା।
ଏ ମାଟି ପବିତ୍ର ମାଟି। କଳାହାଣ୍ଡିର ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ସ୍ଥାନରେ ଆଜି ଆଗକୁ ଆଗକୁ ଆଗେଇ ଯାଉଛି। ଆପଣମାନଙ୍କୁ ସମସ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ କଳାହାଣ୍ଡି ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ ଜଣାଉଛୁ। 28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026 ଆପଣମାନ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆମ କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକକୁ ନେଇ ଏବଂ ଗୋଟାଏ ମ୍ୟୁନିସିପାଲିଟି, ତିନୋଟି ଏନ୍ଏସିକୁ ନେଇ ଗଠିତ। କଳାହାଣ୍ଡିର ପୂର୍ବ ଦିଗରେ ରହିଛି ରାୟଗଡ଼ା ଜିଲ୍ଲା, ଉତ୍ତର ପୂର୍ବରେ ରହିଛି କନ୍ଧମାଳ ଜିଲ୍ଲା, ଉତ୍ତର ଦିଗରେ ବଲାଙ୍ଗୀର ଜିଲ୍ଲା ଏବଂ ପଶ୍ଚିମରେ ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲା। କଳାହାଣ୍ଡିର ସାଂସ୍କୃତିକ ପରିଚୟ ହେଉଛି ଘୁମୁରା। ଆଜି କଳାହାଣ୍ଡିର ଘୁମୁରା ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛି ଏବଂ କଳାହାଣ୍ଡିର ସାଂସ୍କୃତିକ ପରିଚୟ ସାଜିଛି ଘୁମୁରା। ଆମେ ଏହି ଉତ୍ସବର ନାଁ ମଧ୍ୟ ଦେଇଛୁ ଘୁମୁରା। ପାହାଡ଼, ପର୍ବତ, ନଦ ନଦୀ, ସବୁଜ ବନାନୀ, କି ସୁନ୍ଦର, କି ସୁନ୍ଦର ଆମର ଏ ପ୍ରକୃତି ରାଣୀର ଅପରୂପ ଶୋଭା। କର୍ଲାପାଟ ଅଭୟାରଣ୍ୟ ଭବାନୀପାଟଣା ସହରରୁ ମାତ୍ର 12 କିଲୋମିଟର ପରେ ଆରମ୍ଭ ହୋଇଯାଏ କର୍ଲାପାଟ ଅଭୟାରଣ୍ୟ। ଏଠି ହାତୀ, କଲରାପତରିଆ ବାଘ, ଶମ୍ବର ଏଭଳି ଅନେକ ଜୀବଜନ୍ତୁ ଅଛନ୍ତି। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ବିବାହ ହେଉଛି ଫୁର୍ଲିଝରଣ ଜଳପ୍ରପାତ। ଭବାନୀପାଟଣାରୁ ମାତ୍ର 16 କିଲୋମିଟର ଦୂରରେ ଅଛି ଏହି ସୁନ୍ଦର ପର୍ଯ୍ୟଟନ ସ୍ଥଳ ଫୁର୍ଲିଝରଣ। ଆଜି କଳାହାଣ୍ଡି ସାଜିଛି ଓଡ଼ିଶାର ଭାତହାଣ୍ଡି। କଳାହାଣ୍ଡି ରାଜ୍ୟର ଦ୍ୱିତୀୟ ବୃହତ୍ତମ ଧାନ ଉତ୍ପାଦନକାରୀ ଜିଲ୍ଲା। ଆମେ ଗତ ବର୍ଷ ରବି ଏବଂ ଖରିଫ ମିଶି 93 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରୟ କରିଛୁ। କଳାହାଣ୍ଡିର ଲାଇଫ ଲାଇନ୍, ଜୀବନରେଖା ଇନ୍ଦ୍ରାବତୀ 600 ମେଗାୱାଟ ବିଦ୍ୟୁତ ଉତ୍ପାଦନ ସହିତ ବର୍ଷକୁ ପ୍ରାୟ 1.5 ଲକ୍ଷ ହେକ୍ଟର ଜମିରେ ଜଳସେଚନ ସୁବିଧା ଯୋଗାଇ ଦେଉଛି। ଇଏ ହେଉଛି ଆମର କଳାହାଣ୍ଡିର ଜୀବନରେଖା ଇନ୍ଦ୍ରାବତୀ। କଳାହାଣ୍ଡିର ମାନଚିତ୍ରରେ ଆକାଶ ପଥରେ ମଧ୍ୟ ଯୋଡ଼ି ହେଇଯାଇଛି। ଇଏ ହେଉଛି ଆମର ଉତ୍କେଲା ଉଡ଼ାଜାହାଜ ପଡ଼ିଆ।
ଜୟ ମା ମାଣିକେଶ୍ୱରୀ କି।
ରାଜ୍ୟ ରାଜଧାନୀ ଭୁବନେଶ୍ୱର ଏବଂ ଛତିଶଗଡ଼ ରାଜଧାନୀ ରାୟପୁରକୁ ପ୍ରତିଦିନ ଚାଲୁଛି ଏଠାରୁ ବିମାନ ସେବା। କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା, ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ଭିତରେ ଏଇ କଳାହାଣ୍ଡି ଜିଲ୍ଲାର ସାମାଜିକ ଜନଜୀବନ, ଆଦିବାସୀ, ଆର୍ଯ୍ୟ ଏବଂ ଦ୍ରାବିଡ଼ ସଂସ୍କୃତିର ଏକ ମିଳନ ସ୍ଥଳ ହେଉଛି କଳାହାଣ୍ଡି।
ଆଉ ସାଙ୍ଗମାନେ, ଡ୍ରୋନ୍ ଶୋ ସରିଲା ପରେ ଏବେ ଚାଲୁନ୍ ବୁଲାବୁଲି କର୍ମା, ଯେନ୍ଟାକି ଆଜି ତ ଲାଷ୍ଟ ଡେ। କାଣା ଶସ୍ତା ହେଇଛେ ଯେ ଆପଣମାନେ ବି ଜାଣିପାରିବେ। ଆଉ ଏଠି ବହୁତ ଭେରାଇଟି ସାମାନ ମାନେ ରଖିଛନ୍, ଦେଖିଲେ ଏକା ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, କାଠଟା ମାନେ ଏଇଟା ଆକ୍ଚୁଆଲି ଆଉ ଯେନ୍ଟାକି 3000, 4000, 5000 ଟଙ୍କା ବୋଲୁଛନ୍। ଏବେ ମୋତେ ତ ନେବା ନାଇଁ ନା, କାଲ୍କେ ଟିକେ ଫ୍ରି ହେବା, ଯେନ୍ଟାକି ଷ୍ଟେଜ୍ ପ୍ରୋଗ୍ରାମ୍ ନେଇ ହୁଏ ନା, ମାର୍କେଟ ତ ଥିବା ତା କାଲ୍କେ ହୁଏତ କିଣାକୁଣି କରିବି। ଆପଣମାନକେ ତାର ରେଟ୍ଟା ଟିକେ ନେଇକେ ବୁଝିକରି ଟିକେ ନେଇକେ କହିବି। ଗେଟ୍ରଟା କେତେ ବଢ଼ିଆ ଦିଶୁଛେ, ହେଲେ ରେଟ୍କେ ଶୁଣିଲେ ରିଏଲି ବହୁତ ମାନେ ରେଟ୍। ହେଲେ କାଲ୍କେ ଫ୍ରି ଟାଇମ୍ରେ ଏକା ଏମାନଙ୍କର ଇଗୋଟା କମ୍ବା। ହେଲେ ଆଜି ବହୁତ ମାନେ ତାଙ୍କର କଥା କହିବାର ବି ଶୈଳୀ ନାଇଁ ନା। ଆଉ ଏଇ ଦୁଇଟା ଆର୍ଟିଫିସିଆଲ ପ୍ଲାଣ୍ଟ, ନ୍ୟାଚୁରାଲି ପ୍ଲାଣ୍ଟ ପୁରା ଦିଶେ, ଦୁଇଟାକେ 250 ଟଙ୍କା କହୁଛନ୍। ହେଲେ ଆଜି ନାଇଁ, କାଲ୍କେ କାଣା ବି। ଆଉ ଭୋଗ ଭୋଗା ଲାଗୁଛି। ଏଇଟା ଦେଖୁନ୍, ସୁଇଟ୍ କର୍ନ ଦୁଇଟା ମାନେ ନେଇକେ ପୁଡ଼ି ମଗୁଛୁ, ଖାଇମୁ। ଆଉ ତାରେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖମୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍, ତାଙ୍କର ପାଟିରୁ ତ କିଛି ଭାଷଣ ଶୁଣବାକେ ଆଜି ଏକା ବେଶୀ ଏକ୍ସାଇଟେଡ଼ ଅଛନ୍। ଆପଣମାନେ ବି କେତେ ଏକ୍ସାଇଟେଡ଼ ଅଛନ୍, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ।
ଜଗନ୍ନାଥାୟ ତେ ନମଃ।
ଥିବା ସମସ୍ତ ବ୍ୟକ୍ତିବିଶେଷ, ଆମନ୍ତ୍ରିତ କଳାକାର, ପ୍ରିଣ୍ଟ और ଇଲେକ୍ଟ୍ରୋନିକ ଗଣମାଧ୍ୟମର ପ୍ରତିନିଧି ଏବଂ ଆଜିର ଏହି ସାଂସ୍କୃତିକ ସନ୍ଧ୍ୟାକୁ ଉପଭୋଗ କରିବାକୁ ଆସିଥିବା ସମସ୍ତ ଦର୍ଶକ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ।
ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ ଆଗେଇ ନେଇକରି ଯିବୁ। ଅନୁରୋଧ କରିବା ପାଇଁ ଚାହିଁବି, ଆମ ସହ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଧର୍ମଗଡ଼ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ପଟ୍ଟଯୋଶୀ ମହୋଦୟ। ତାଙ୍କୁ ଅନୁରୋଧ ତାଙ୍କର ସମ୍ଭାଷଣ ନିମନ୍ତେ। କରତାଳି ସହ ତାଙ୍କୁ ସ୍ୱାଗତ।
ଆମକେ ଆଶୀର୍ବାଦ କରବେ। କୁନୁଆ ଆସିଛନ୍ କହିଲେ, କିନ୍ତୁ କୁନୁଆକେ ଆମେ ମାଙ୍ଗ ନାଇଁ ରଖବା କଥା, ଫେର ବି ମାଗୁଛୁ, କାଁ ଯେ କି ଅନେକ ବିକାଶର ସେ ଭିତ୍ତିଭୂମି ଦେବା ଲାଗି ଆସିଛନ୍। ଆମର ସବୁଠାରୁ ବଡ଼ ଘରର ପିଲା ହେଲା ଚାଷୀ। ସେମାନଙ୍କର ଯାହା ବି ଦୁଃଖ କଷ୍ଟ ଅଛି, ଯାହା କଷ୍ଟ ସେମାନେ ପାଉଛନ୍, ତାକେ କେନ୍ତା କରି ଟିକେ ଲାଘବ କରବେ, କେନ୍ତା କରି ଆମର ମଣ୍ଡିରୁ ଧାନ ଉଠବା, ସେଥିର୍ଲାଗି ସେ ନିଶ୍ଚିତ ରୂପରେ ମାର୍ଗଦର୍ଶନ ଦେବେ।
ରେଲୱେ ଲାଇନ୍ର କଥା କହନ୍, ଜୁନାଗଡ଼ ବାଇପାସର କଥା କହନ୍, ଆମନଟା ଯେତ୍କି ଆମନକେ ବ୍ରିଜ ମାନେ ମିଲିଛି, ହାଇୱେ ମାନେ ମିଲୁଛି, ମୋଦି ଜି ସାଙ୍ଗେ ସାଙ୍ଗେ କହିସନ୍, କଳାହାଣ୍ଡିର ବହୁ ଆସିଛନ୍, ତାଙ୍କେ ଦିଅନ୍। और ସେ କଥା ଏକା ମୋହନ ଭାଇ ବି କହିସନ୍। ଯେବେ ବି ମୋହନ ଭାଇ ପାଖେ ଗଲେ, ସେ ସାଙ୍ଗେ ସାଙ୍ଗେ କହିସନ୍, ହଁ, ସବୁ ଅଫିସର ମାନକେ ଡାକବେ କହିଦେବେ, ଏଟାକେ ଦିଦୁ, କଳାହାଣ୍ଡିରେ ଦିଆ ହେବ। ଘୁମରା ଯେବେ ଷ୍ଟାର୍ଟ କରାହେଇଥିଲା, ମୋର୍ ସାଙ୍ଗେ ଯିବ, କେନେ ଯିବ, କେନୋଟ ରଜା ଘରକେ ଯିବ। ହିମାଚଳର ଝିଅ ଥିଲି, ଦିଲ୍ଲୀରେ ପାଠ ପଢ଼ିଥିଲି, ଦିଲ୍ଲୀରେ କଲେଜ କରିଥିଲି, ଦିଲ୍ଲୀରେ ସ୍କୁଲ କରୁଥିଲି। पर ବାବା ସବୁ ଟାଇମ୍ ଖୋଜୁଥିଲେ କେନେଠୁ ଭଲ ଛୁଆ ମିଲବ। କୁମାର ସାହେବ ମିଲଲେ, କୁମାର ସାହେବ ସାଙ୍ଗରେ ମୋର ବିୟାହ ହେଲା। ମୁଇଁ କଳାହାଣ୍ଡିକେ ଆଇଲି।
ଫିର ବି ବାବା ଭାବୁଥିଲେ ହିମାଚଳର ଝିଅ ଓଡ଼ିଶାରେ କେନ୍ତା ଆଡଜଷ୍ଟ କରିବ। ମୋର ବାବା ପଟେତ ସାହେବ ମୋର ବାବାକେ ଡାକଲେ और କହିଲେ, ଆପଣକେ ମୁଇଁ କଳାହାଣ୍ଡି ଦେଖେଇବି। ଫର୍ଷ୍ଟ ଜିନିଷ ଆମମାନେ କଲୁ, ମା ମାଣିକେଶ୍ୱରୀ ଦର୍ଶନ କଲୁ, ମା ଲଙ୍କେଶ୍ୱରୀ ଦର୍ଶନ କଲୁ। ତାପରେ ବାବା ରାତିକେ ଖାଇବାର ପରେ ଘୁମରା ଡାନ୍ସ ଦେଖିଲେ। ନେକ୍ସଟ ଡେ ମାନେ ଫୁର୍ଲି ଜନନ ଦେଖି ଗଲୁ, ଡୁକରି ଚଞ୍ଚରା ଦେଖି ଗଲୁ। ଯେନ୍ ଦିନ ବାବା ଫିର ବାବା ଥାମ୍ବୁଲ ରାମପୁର ନେଲେ, ଲୋକମନ ସଙ୍ଗରେ ମୋର ବାବା ବସଲେ, ଜୁନାଗଡ଼ ଧରମଗଡ଼ରେ ଲୋକମନ ସଙ୍ଗରେ ବସଲେ। ବାବା ମୋର ସସୁର କେ କହିଲେ, ମୋର ବହୁତ ଧନ୍ୟ ହେଇଗଲି କି ମୋର ଝିଅ ମା ମାଣିକେଶ୍ୱରୀ ଘରକେ ଯାଇଛି। ଯେନ୍ ହିସାବରେ କଳାହାଣ୍ଡି ବାସୀ ଲୋକ ସରଳ ଅଛନ୍, ସିଧା ଅଛନ୍ और ଭଲ ଅଛନ୍, ମତେ ଏବେ କିଛି ଡର ନାହିଁ ନା, ମୋର ଝିଅ ଭଲରେ ପୋଷି ହେବ, ଭଲରେ ରହିବ। ଆପଣ ମାନକେ କଳାହାଣ୍ଡି ବାସୀ ମାନକେ କଳାହାଣ୍ଡି
ଆଉ ସାଙ୍ଗମାନେ, ଦେଖିଲେ ତ ଆଜି କେତେ ଭିଡ଼ ଭାଡ଼ା, ବାବାରେ, ଆଉ ସେ କଥା ଆଉ ନେଇ କନ୍। ଯାହା ହଉ, ଟିକେ ଡଷ୍ଟରୁ ଟିକେ ମୁକ୍ତି ପାଇଛୁ। ପ୍ରତ୍ୟେକ ବର୍ଷ ଏତେ ଡଷ୍ଟ, ଯାହାକି ଯଦି ଏଲାର୍ଜି ଅଛି ବୋଲେ ସେମାନେ ଶିକାର ହେଉଥିଲେ। ଆଉ ତଲେ ଆକ୍ଚୁଆଲି କାଣା କି କାର୍ପେଟ୍ ଆକ୍ଚୁଆଲି ପକାଯାଇଛି, ଏତ୍କି ଡଷ୍ଟର ତାର ନାଁ ଏখাନେ ନେବା। ଆଉ ଆପଣମାନେ ଶୁଣନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟିରୁ ଭାଷଣ, କାଣା କାଣା କହୁଛନ୍ ଯେ।
ଆପଣମାନଙ୍କ ସହିତ ସିଧାସଳଖ ଭାବରେ ଆପଣମାନେ ଆପଣଙ୍କର ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିପାରିବେ। ସରକାର ଆସିବେ ଭବାନୀପାଟଣାକୁ ଏବଂ ସରକାର ଏଇଠୁ ଲୋକଙ୍କର ଦୁଃଖ ଶୁଣିବେ ଆଉ ତାର ସମାଧାନ ବି କରିବେ। ଏହା ମଧ୍ୟ ସୁନିଶ୍ଚିତ ହେବା ପାଇଁ ଯାଉଅଛି। ପ୍ରତ୍ୟେକ ଜିଲ୍ଲାକୁ ଯିବା, ଲୋକଙ୍କର ହାରି ଗୁହାରି ଶୁଣିବା, ଜଳସେଚନଠୁ ଆରମ୍ଭ କରି ରାସ୍ତା, ପିଇବା ପାଣିର ବ୍ୟବସ୍ଥା, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଏବଂ ସମସ୍ତ ଆମର ଆଗାମୀ ପିଢ଼ିର ଯେଉଁ ଯୁବକ ଯୁବତୀମାନେ ଲୋକଙ୍କ ସରକାର ହେଇଥିବା କାରଣରୁ ମଧ୍ୟ ଏହାକୁ ନିରନ୍ତର ଭାବରେ ଦେଖୁଛନ୍ତି। ଆଉ ମୋତେ ଅନୁଭୂତ ହୁଏ, ମୋ ରାଜ୍ୟ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ସ୍ୱତନ୍ତ୍ରତା ଅଛି।
ଆଉ ସାଙ୍ଗମାନେ, ଯେବେ ବି ଆମେ କଳାହାଣ୍ଡି ଉତ୍ସବ ଦେଖି ଆସିଥିଲୁ, ସ୍ୱେଟର ବିଲକୁଲ ବି ମାନେ ବିନ୍ଦୁ ନେଇଥି। ଏବେ କାଣା କି ଇ ବର୍ଷ ଏତେ ଥଣ୍ଡା ଲାଗୁଛେ, ହେଲେ ଆଉ କାଣା ମୁଇଁ କହିବି, ରାସ୍ତାରେ ଆସିଲେ ତ ମାନେ ସ୍ୱେଟର ଆଉ ଶାଲ୍ ଘୋଡ଼େଇ ହେଲେ ଆସି ବିଲକୁଲ ବି ନାଇଁ ହେବା। ଦୁରିଆରୁ ଆଉ କେତେ ମାନେ କଷ୍ଟ କରିକି ନେଇ ଆସୁଥିବେ। ଆଉ ଆକ୍ଚୁଆଲି ମୋତେ କାଣା ବେଶୀ ଖରାପ ଲାଗୁଛେ, ଯେହେତୁ ଆମେ ଷ୍ଟାଡ଼ିୟମ୍ ସାମ୍ନାରେ ଆମେ ରହୁଥିଲୁ, କଳାହାଣ୍ଡି ଉତ୍ସବ ଯେନେ ହେଉଛି ତା ସାମ୍ନାରେ ରହୁଥିଲୁ। ଏବେ ଆମକେ 500 ମିଟରରୁ ଟିକେ ଦୁରିଆରୁ ଟିକେ ଆସୁଛୁ ଯେ ସେନ ଟିକେ ବାଧି ଯାଉଛେ। ଦେଖନ୍, ଫାଷ୍ଟ ତ ସାମ୍ନାରେ ରହିଥିବ ଏତେ ଦିନ, ଆଉ ଟିକେ ଡିଷ୍ଟାନ୍ସରୁ ଦେଖି ଆସିଲେ ବାଧବା କି ନେଇ, ଟିକେ ଆପଣମାନେ ବି ଟିକେ କୁହନ୍ତୁ। ଆଉ ଏଇଟା ବର୍ତ୍ତମାନ ଦେଖନ୍, ମୁଇଁ ବହୁତ ସାରା ମାନେ କିଣାକୁଣି କଲି। ଆଉ ଆପଣମାନକେ ଘରକେ ଯାଇକରି କହିବି ମୁଇଁ କାଣା କାଣା ମାନେ କିଣିଲି ଯେ। ଆଉ କେତେ ବଢ଼ିଆ ରାସ୍ତାର ଭ୍ୟୁ ହେଇଛି ୟାର। ମାନେ ଆମେ କାଣା କି ବଡ଼ପଡ଼ା ଆଡ଼ୁ ଆସୁଥିଲୁ, ଯେହେତୁ ଟିକେ ମାନେ ଏତେ ଟିକେ ଲୋକ୍ ଟିକେ ନେଇ ଜମ୍ବା, ଟିକେ ବେଶୀ ଟିକେ ଗେପ୍ ଟାଇପ୍ର ରାସ୍ତା, ଟିକେ ଏତେ ଭିଡ଼ ଭାଡ଼ ନେଇ ଯେ ଆମେ ବ୍ୟାକ୍ ସାଇଡ଼୍ରୁ ଆସିଥିଲୁ। ଆଜି ଲାଷ୍ଟ ଡେ ବୋଲିକରି ଏଇଟା ଦେଖୁନ୍, ଫ୍ରଣ୍ଟ ସାଇଡ଼୍ରୁ ଆସିଲୁ। ସେକେଣ୍ଡ ଦିନ ଆଣିଲି। ଆଉ ଗୋଟେ ରୁମ୍ରେ ରଖିଛି। ଚାଲୁନ୍ ଆପଣମାନଙ୍କୁ ଦେଖୁନ୍, କେତେ ସୁନ୍ଦର ଦିଶୁଛି। ଦେଖୁନ୍, ପୁରା ନ୍ୟାଚୁରାଲି ପ୍ଲାଣ୍ଟ ପୁରା ଦିଶୁଛି। ତା ଲେନ୍ଥ ବି ଟିକେ ଜ୍ୟାଦା ଅଛି। ଏଠି ଦେଖ, ଏଠି ବି ନାକି ଦୁଇ, ତିନି, ଚାରି, ପାଞ୍ଚଟା ଆଣିଛେ। ଏଇଟା ଗୋଟେ ପ୍ଲାଣ୍ଟ, ଏଇଟା ଗୋଟେ ପ୍ଲାଣ୍ଟ, ଏଇଟା ଗୋଟେ ପ୍ଲାଣ୍ଟ ଆଉ ଏଇଟା ଗୋଟେ ପ୍ଲାଣ୍ଟ। ସବୁକେ 250-250 ଟଙ୍କା। ଏଇଟା 250 ଟଙ୍କାର ବିଲକୁଲ ବି ନାଇଁ, ଗୋଟେ ପିସ୍କେ 250 ଟଙ୍କା। ସବୁକେ ଟୋଟାଲ୍ ଆଣିଛେ କେତେ, ପାଞ୍ଚ, ଛଅ, ସାତ, ଆଠଟା ଆଣିଛେ ଟୋଟାଲି। ବାବୁ, ଭଲସେ ଯା ବେଟା।